ସିନିୟର ଅଛନ୍ତି, ସେମାନେ ଯୁଦ୍ଧ କରି ଶିଖିଛନ୍ତି, ସେମାନେ ବହୁତ ଯୁଦ୍ଧ କରି କରିକି ଆସିଛନ୍ତି। ଆପଣମାନଙ୍କ ବେଳ ଆସିଛି ଯୁଦ୍ଧ କରିବା ପାଇଁ। କଣ ଯୁଦ୍ଧ ପାଇଁ ରେଡି ତ? ଜମା ଦଲାଲଙ୍କ ବିଷୟରେ କଥା ହେବେ ନାହିଁ କୌଣସି ଜାଗାରେ। ଦଲାଲ ତା କାମ କରିବ, ଚାଷୀ ତା କାମ କରିବ। ଏଠି ପ୍ରାୟ 70% ଚାଷୀ ଅଛନ୍ତି। ଏ ଅଦିନିଆ ବର୍ଷା ହେଲା, ବିଲରେ ଧାନ କିଛି ଝଡ଼ି ପଡ଼ିଲା। ବିଲରେ, ବାବା ଟିକେ ରହିଥା, ବିଲରେ ଧାନ ଝଡ଼ି ପଡ଼ିଲା, ଚାଷୀ ମନ ଦୁଃଖ ଅଛି, ଚାଷୀ କଷ୍ଟ ସହିଛି। କିନ୍ତୁ ଯିଏ ଦଲାଲ ଥିବ ସେ ଧାନ କେମିତି ପରଖିବ, ଦେଖିବ ନା ଧାନ ଠିକ ନାହିଁ, ପଳେଇବ। କିନ୍ତୁ ଚାଷୀ ବିଲ ଛାଡ଼ିକି ଆସିବନି, ଫେର ଆର ବର୍ଷ ଯୋଉ ଚାଷ କରିବା ପାଇଁ। କର୍ମୀ ହେଲା ଚାଷୀ। ଆମର ଗୋଟିଏ ନେତା, ସେ ହଉଛନ୍ତି ନବୀନ ପଟ୍ଟନାୟକ, ଆଉ ସମସ୍ତେ ଆମେ କର୍ମୀ। ତେଣୁ କର୍ମୀ କେବେ ତା ଜାଗା ଛାଡ଼ିବ।